ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଜି ଆଗକୁ ଯାଉଛନ୍ତି, ଚାହେ କ୍ରୀଡ଼ା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମଧ୍ୟ ଆଗକୁ ଯାଉଛନ୍ତି। କିନ୍ତୁ ଯେତିକି ପରିମାଣରେ ମହିଳାମାନଙ୍କୁ ପ୍ରାୟୋରିଟି ଦେବା କଥା, ସେତିକି ଆଜି ପର୍ଯ୍ୟନ୍ତ ଦେଇ ହେଇନି। ତ ସେମାନଙ୍କୁ ସପୋର୍ଟ ପାଇଁ 33% ସଂରକ୍ଷଣ ନିହାତି ଆବଶ୍ୟକ ଅଛି ରାଜନୀତି କ୍ଷେତ୍ରରେ। କାରଣ ପ୍ରତ୍ୟେକ ମହିଳାମାନେ ଚାହାନ୍ତି ରାଜନୀତି କ୍ଷେତ୍ରରେ ଆସିକି ସମାଜ ପାଇଁ କାମ କରିବା ପାଇଁ, ଦେଶ ପାଇଁ କାମ କରିବା ପାଇଁ, କିନ୍ତୁ ତାଙ୍କୁ ସୁଯୋଗ ମିଳେ ନାହିଁ। ଯଦି 33% ସଂରକ୍ଷଣ ମିଳେ, ତାହେଲେ ନିହାତି ଭାବରେ ଆସେମ୍ବଲିରେ, ପାର୍ଲାମେଣ୍ଟରେ ମହିଳାମାନେ ତାଙ୍କ ନିଜସ୍ୱ ଦକ୍ଷତା ଦେଖାଇବେ ଆଉ ସମାଜ ପାଇଁ, ରାଜ୍ୟ ପାଇଁ କାମ କରିବେ। ଆଉ ଆଲୋଚନା ଚକ୍ରରୁ ଯାହା ମୁଁ ଶୁଣିଲି ବା ଯାହା ବି ଜାଣିଲି, ତ ନିହାତି ଭାବରେ ମହିଳାମାନଙ୍କ ପ୍ରତି ଅନ୍ୟାୟ କରାହେଇଛି ଆଗାମୀ ଦିନରୁ। ଆଉ ନିହାତି ଯେଉଁତିକି ପରିମାଣରେ ମହିଳାମାନେ ଆଗକୁ ଯିବା କଥା, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବା କଥା, ତାହା ହେଇପାରି ନାହିଁ। ଖାଲି ଯେ ଆମେ କ୍ରୀଡ଼ା କ୍ଷେତ୍ରରେ ବା କଳା କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାୟୋରିଟି ଦେଇଦେଲେ ସେମାନେ ଆଗକୁ ବଢ଼ିଯିବେ ତାହା ନୁହେଁ, ରାଜନୀତି କ୍ଷେତ୍ରରେ ମଧ୍ୟ ସେତିକି ପରିମାଣ ତାଙ୍କୁ ସହଯୋଗ ମିଳିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତର ମହିଳାମାନେ ନିଜ ନିଜ ଦକ୍ଷତା ଦେଖାଇବେ ଆଉ ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କାମ କରିବେ।
ଆପଣ କ୍ରୀଡ଼ା କ୍ଷେତ୍ରରୁ ରାଜନୀତି କ୍ଷେତ୍ରକୁ ଆସିବା ନେଇ ମଧ୍ୟ ଘୋଷଣା କରିଛନ୍ତି, ଏହା ଏକ ସୁଯୋଗ ସୃଷ୍ଟି ହେବ କି ଏଭଳି?
ଆଉ ନିଶ୍ଚିତ ଭାବେ ପ୍ରତ୍ୟେକ ଜାଗାରେ ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବେ ମହିଳାମାନେ ଆଗକୁ ଆସିବେ। ଆଉ ବିଶେଷ କରି ବ୍ୟକ୍ତିଗତ ହିସାବରେ ମୁଁ ଯଦି କହିବି, ଆଉ ରାଜନୀତି କ୍ଷେତ୍ରରେ ଯିବା ପାଇଁ ମୋର ମଧ୍ୟ ଇଚ୍ଛା ଅଛି, କିନ୍ତୁ ଯେହେତୁ ମୋ ମା ହେଉଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍, କାରଣ ସେତିକି ସୁଯୋଗ ମିଳିଥିଲା ବୋଲି ମୋ ମା ଦୁଇ ଦୁଇ ଥର ସରପଞ୍ଚ କ୍ୟାଣ୍ଡିଡେଟ୍ରେ ନିଜର ନମିନେସନ୍ ଦାଖଲ କରିପାରିଥିଲେ। ଆଉ ସେଇଭଳି କ୍ଷେତ୍ରରେ ଯଦି ରାଜ୍ୟସଭାରେ ବା ଆମର ପାର୍ଲାମେଣ୍ଟରେ ବା ଆସେମ୍ବଲିରେ ଯଦି ସେଇଭଳି ସଂରକ୍ଷଣ ବଢ଼େ, ତାହେଲେ ନିଶ୍ଚିତ ଭାବେ ନାରୀମାନେ, ମହିଳାମାନଙ୍କୁ ସୁଯୋଗ ମିଳିବ, ସେମାନେ ମଧ୍ୟ ଆଗକୁ ଆସିପାରିବେ। ଖାଲି ମୁଁ ନୁହେଁ, ମୋ ଭଳି ଅନେକ କ୍ରୀଡ଼ାବିତ ଅଛନ୍ତି, ଅନେକ କଳାକାରମାନେ ଅଛନ୍ତି, ସେମାନେ ମଧ୍ୟ ମହିଳାମାନେ ଚାହାନ୍ତି ଆଗକୁ ଆସିବା ପାଇଁ, କିନ୍ତୁ ତାଙ୍କୁ ସେ ସୁଯୋଗ ମିଳେ ନାହିଁ ରାଜନୀତି କ୍ଷେତ୍ରରେ।
ଯେହେତୁ ବିଜେପି ବିଲ୍ ଆଣୁଛି, ବିଜେପିରେ ଜଏନ୍ କରିବା ନେଇ କିଛି ପ୍ଲାନିଂ କରିଛନ୍ତି?
ଦେଖନ୍ତୁ, ପ୍ରଥମେ ତ କହିବି, ଯେହେତୁ ମୁଁ ଖେଳୁଛି ଆଉ ମୁଁ କୌଣସି ଦଳ ସହିତ ସକ୍ରିୟ ନାହିଁ। ମୁଁ ପ୍ରଥମରୁ କହିସାରିଛି, ଯେଉଁଦିନ ମୁଁ ଖେଳରୁ ଅବସର ନେବି, ସମାଜ ପାଇଁ କାମ କରିବି, ସେ ସମୟରେ ମୁଁ ଗୋଟେ ଦଳ ଚୟନ କରିବି, ଯେଉଁ ଦଳ ରାଜ୍ୟ ପାଇଁ, ସମାଜ ପାଇଁ କାମ କରୁଥିବ, ଓଡ଼ିଶାର ବିକାଶ ପାଇଁ କାମ କରୁଥିବ, ସେଇଭଳି ଦଳକୁ ଚୟନ କରିବି ଆଉ ସେଇ ଦଳରେ ସାମିଲ ହେବି ଆଉ ସମାଜ ପାଇଁ, ରାଜ୍ୟ ପାଇଁ କାମ କରିବି।